ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, କ'ଣ ହେଉ ଆଉ ଏବେ ତ ମୁଁ ତଳେ। ଗୁଗୁ, ଟିକେ ସାଇଲେଣ୍ଟ। ଗୁଗୁ, ସାଇଲେଣ୍ଟ। କେତେ ଦୁଷ୍ଟ ହେଉଛି। ମୁଁ ହେ ଭାଇ, କାନ ମୁଣ୍ଡରେ ବାଜି। ତୁ କାହିଁ ତା ସହିତ ଲାଗିଲୁ? କେମିତି ହଉଛନ୍ତି ଦିଟାକ ଦୁଷ୍ଟ। କିଏ ବାଡ଼େଇଲା? କିଏ ବାଡ଼େଇଲା? ରିଷି ବାଡ଼େଇଲା? ତୁ, ସିଏ ତ ତାର ବସିଥିଲା, ତୁ ତା ପାଟିରେ କାହିଁକି ଚକୋଲେଟ୍ ଜରିଟାକୁ ନେଇକି? ଇଏ କି କାମ? ଏତେ ଦରରେ ଦୁଷ୍ଟ ହଉଛନ୍ତି ଦି ଜଣ ଯାକ। ଆଉ ଗୁଗୁ, ରିଷି କହୁଛି ତା ଗୋଡ଼ଟା କ'ଣ ପେନ୍ ହେଉଛି। ସ୍କୁଲରେ ଖେଳ ହେଉଥିଲା, ମାନେ ଦୌଡ଼ା ଦୌଡ଼ି ହେଇଥିବ, ସେଥିପାଇଁ ତା ଗୋଡ଼ଟା ପେନ୍ ହେଉଛି। ଆଉ ତ ସିଏ ତା ପାଠ କ'ଣ କରିଥିବ ମୁଁ ଜାଣିନି। ଆଉ ଆଜି ବହୁତ ସାରା କାମ, ମାନେ ସକାଳୁ ଏତେବେଳେ ହେଲା ବି ଟିକେ ବସି ହେଇନି। ଏପଟେ ମିସ୍ତ୍ରୀ ଲାଗିଥିଲେ, କାମ ଚାଲିଥିଲା। ଘର ଦ୍ୱାର ପୁରା ଅସନା, କିଚେନ୍ ପୁରା ଏତେ ଅଳିଆ। ମୁଁ ଆଜି ବୋଧେ 5ଟାରୁ ଏପର୍ଯ୍ୟନ୍ତ ତିନିଥର ସେ କିଚେନ୍ ପୋଛାପୋଛି କରିଛି। ଏତେ ଅଳିଆ ହେଇଛି। ଲାଷ୍ଟକୁ ଥିଲା ଥିଲା ତା ତଳୁ ପାଇପ୍ ଜାମ୍ ହେଇକି ପାଣି ତଳ ପଟୁ ବାହାରିଲା। ମୁଁ ବି ଜାଣିପାରିଲିନି କ'ଣ କେଉଁ ପଟୁ। ମୁଁ ତାକୁ ପରିଷ୍କାର କରିଦେଲି। ଆଉ ମିସ୍ତ୍ରୀ ପଳେଇଲାଣି ଯେହେତୁ, ମୁଁ ତାକୁ ସଫାସଫି କରିଦେଇଛି। ଆଉ ରୋଷେଇ ବି କରିଦେଇଛି ଅଧା ଅଧି, ଆଉ ଖାଲି ରୁଟି ହେବ। ରୋଷେଇ ତରକାରୀ ଆଉ ଭଜା ହେଇଯାଇଛି। ବାପା ଜମା ତରକାରୀ ଖାଇବେନି, ଭଜା ଖାଇବେ, ସେଥିପାଇଁ ଆସିଲି। ଗୁଗୁର ଅଳ୍ପ ହୋମୱାର୍କ ଦେଇଛି, ତାକୁ କମ୍ପ୍ଲିଟ୍ କରିଦେବି। କ'ଣ କହିବୁ ତୁ? ଏକ ନମ୍ବର ଟାଉଟର ଗୁଗୁ ହେଉଛି, ଏକ ନମ୍ବର ଟାଉଟର ହେଇଗଲା। ପଇସା ଦରକାର ତୋର? କେତେ ପଇସା ଦରକାର? ଓହୋ, ପଇସା ଦରକାର ତୋର ନା? ହଁ, ହଉ, ନବୁ। ଆଉ ମୋ ଫୋନ୍ ପଛଆଡ଼େ ତୁ ପଇସା ଲଗେଇ ଦେଇଛି ତ, କହୁଛି ପଇସା। ମୁଁ କାଲି, ଆଜି ରାତିରେ ପଇସା କାଢ଼ିଦେବି, ଆଉ ପଇସା ନେବିନି, ହେଲା? ମୁଁ ଏବେ ଚାଲିଲି, ଗୁଗୁକୁ ପାଠ ପଢ଼େଇବି। ଆଁ, ରିଷି ଗଳେଇବ, ତୁ ଗଳେଇବୁ? ଏ ରିଷି, ରିଷି, ଉଠୁ ଉଠୁ, ସ୍କୁଲ ଯିବୁ, ଗାଧେଇବୁ, ଦାନ୍ତ ଘଷିବୁ, ଖାଇକି ଯିବୁ। ଗୁଗୁ, ଏ ଗୁଗୁ, ଶୋଇଥାଉ, ମୁଁ ଯାଉଛି ବାପାଙ୍କୁ ଦେଇକି ଆସେ। ସମସ୍ତେ ଶୋଇଛନ୍ତି, ସମସ୍ତଙ୍କୁ ନିଦ୍ରା। ମୁଁ ଅଲରେଡ଼ି ଗାଧୋଇ ସାରିଛି ଆଉ ଯାଉଛି ବାପାଙ୍କ କଥା ବୁଝି ଦେଇକି ଆସିବି। ଚାହାଟା ବସେଇ ଦେଇଥିଲି। ଚାହାଟା ବସେଇକି ଏମାନଙ୍କର ଟିଫିନ୍ ଫିଫିନ୍ ମଜାମଜି କରି ପାଣି ବୋତଲ ରେଡ଼ି କରିକି ଥୋଇକି ଆସିଲି। ଯାଉଛି ବାପାଙ୍କୁ ଖାଇବାକୁ ଦେଇଦେବି। ଏମାନେ ଖାଇକି ଯିବେ। ଗଲା ପରେ ଠାକୁର ପୂଜା। ଆସିଲି ଆମ ଲୁଗା ଘରୁ କିଛି ଲୁଗା ଦେଖିବା ପାଇଁ, ସୂତା ଲୁଗା। ଚାଲନ୍ତୁ ଦେଖିବା ଆମର କିଛି କଟନ୍ ଲୁଗା। ଲାଇଟ୍ଟା। ଏଇଟା ସିଜିନ୍ ଟାଇମ୍ରେ ଲୁଗା ଘର ପୁରା ଫୁଲ୍ ଥାଏ ଲୁଗା ସିଜିନ୍ ଟାଇମ୍ରେ। ଏବେ ତ ଏଇନା କିଛି ସିଜିନ୍ ନାହିଁ। ତାପରେ ଦେଖେଇବି ଆଉ ଯେତିକି ଅଛି ସେଥିରୁ ଦେଖେଇବି, ଲୁଗା ନେଇକି ଦେଖାଉଛି। ମୁଁ ଏଠି ଆମ ଦୋକାନରୁ କେତେଟା କଟନ୍ ଲୁଗା ବାଛିକି ଆଣିଛି, ଥୁଆ ହେଇଛି। ଦୋକାନରୁ ଆଣିନି, ଆମ ଗୋଦାମରେ ଯେଉଁ ଘରେ ଆସି ଥୁଆ ହୁଏ, ଷ୍ଟକ୍ ହେଇ ଥୁଆ ହୁଏ। ଆଉ ସେଥିରୁ ଏବେ ତ ଆଉ ସିଜିନ୍ ଏବେ ନାହିଁ। ତାପରେ ବେପାର ବି ଏବେ କମିଗଲାଣି, ସମସ୍ତେ ଅନଲାଇନ୍ ସପିଂ କଲେ ଆଉ ଗାଁରେ କି କମ୍ କମ୍ ବେପାର। ସେଥିପାଇଁ ଯେତିକି ବି ମାଲ ଆସିଥିଲା ରଜ ଅଲରେଡ଼ି ରଜକୁ ଗଲାଣି। ତାପରେ ଏବେ ଆସିନି, ଅକ୍ଟୋବରରେ ଆସିବ।
ଅକ୍ଟୋବର ଅଛି କୁମାର ପୂର୍ଣ୍ଣିମା, ଦଶହରା, ତାପରେ ପୂର୍ବାଷ୍ଟମୀ। ଚାଲ, ଯେତିକି ଲୁଗା ଥିଲା ମୁଁ ସେଥିରୁ କଟନ୍ ଲୁଗା ବାଛିକି ଆଣିଛି। ଦେଖେଇବି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୁଁ ଅଲରେଡ଼ି ନେଇ ଆସିଛି, ସେପଟୁ ନେଇ ଆସିଛି, କାରଣ ସେ ଘରଟା ଏତେ ଗରମ ଯେ ସେଠି ବି ଭିଡ଼ିଓ କରିବା ବହୁତ କଷ୍ଟ। ଏତେ ଜୋର ଗରମ ସେ ଘରେ। ଆଉ ଘରେ ଲୁଗାପଟା ଖୁନ୍ଦା ହେଲେ କେମିତି ଗରମ ହୁଏ ନା ନାହିଁ? ତାପରେ ମୁଁ ଏଇଠି ସବୁ ନେଇ ଆସିଛି। ଏଇଠି ମୋ ପାଖରେ ଷ୍ଟକ୍ କରି ଥୋଇଛି। ଦେଖାଉଛି କେମିତି ହେଇଛି ଲୁଗା ହେରିକା, ଦେଖିବେ। ଦେଖନ୍ତୁ, ଇଏ ଗୋଟେ କଟନ୍ ଲୁଗା। ଏଇଟା ପିଓର କଟନ୍ ନୁହଁ, ଏଇଟା କହିପାରିବିନି ଏଇଟା କ'ଣ, କିନ୍ତୁ ପିଓର କଟନ୍ ନୁହଁ। ଆଉ ବର୍ଡ଼ର ଜରି ବର୍ଡ଼ର, ଆଉ ଏଥିରେ ବ୍ଲାଉଜ୍ ପିସ୍ ବି ଅଛି। ତାପରେ ଆଉ ଗୋଟେ କ୍ୱାଲିଟି, ସେଇଭଳି କ୍ୱାଲିଟିଟା। ଇଏ ଗୋଟେ କ୍ୱାଲିଟିର, ସେ ଗୋଟେ, ଇଏ ଗୋଟେ ବର୍ଡ଼ର, ଜରି ବର୍ଡ଼ର ନୁହେଁ, ଏଇଟା ପ୍ରିଣ୍ଟିଂ। କ୍ୟାଟଲଗ୍ ଦେଖନ୍ତୁ, ଲାଇଟ୍ ପଡ଼ୁଛି। ଖୋଲୁନି ଲୁଗା ଏଇଟା। ଖୋଲିଲେ ମୋତେ ଫେର ଯେଉଁ ବହୁତ ସମୟ ଟାଇମ୍ ଲାଗିବ ତାକୁ ସବୁ ସଜାଡ଼ି ଭାଙ୍ଗି ଭୁଙ୍ଗି ଥୋଇବାକୁ। ଆଉ ମୋର ବି ଆସି ଟାଇମ୍ ହେଲାଣି, ପୁଅ ଆସିବା ଟାଇମ୍ ହେଲାଣି। ଦେଖନ୍ତୁ, ଆଉ ଗୋଟେ ପ୍ରିଣ୍ଟିଂ ଦେଖନ୍ତୁ। ଏସବୁ ଏଥିରେ ସବୁ ବ୍ଲାଉଜ୍ ପିସ୍ ଅଛି। ଏସବୁ ବ୍ଲାଉଜ୍ ପିସ୍ ଲୁଗା। ବହୁତ ଭଲ ଭଲ ଲୁଗା ଆସିଥିଲା। ଲୁଗା ଅଲରେଡ଼ି ସାବିତ୍ରୀ, ରଜ ଏସବୁରେ ଇଏ ହେଲାଣି। ଯେତିକି ଦେଖୁଛୁ, ଇଏ ଗୋଟେ ଗ୍ରେ, ଏଇଟା ହେଉଛି ମେହେନ୍ଦି କଲର୍। ଆଉ ଏଇ କଲର୍ଟା ବହୁତ ବଢ଼ିଆ ଲାଗୁଛି। କ୍ୟାଟଲଗ୍ ତ ନାହିଁ। ଏବେ ବ୍ଲାଉଜ୍ ପିସ୍ ଲୁଗା। ଆଉ ଏ ଦେଖନ୍ତୁ, ଏଇଟା ହେଉଛି ପୂଜା ଲୁଗା। ଦୁଇଟି ପୂଜା ଲୁଗା ମୁଁ ବାଛିକି ଆଣିଛି। ଏଇଟା ପୂଜା ଲୁଗା। ଆଉ କ୍ୟାଟଲଗ୍ ଦେଖନ୍ତୁ, ଟିକେ ଦୂରେଇ। ଆଉ ଗୋଟେ ପୂଜା ଲୁଗା ଦେଖାଉଛି। ଦୁଇଟା ପୂଜା ଲୁଗା ମୁଁ ବାଛିକି ଆଣିଛି। ସେଇଟା ବେଶୀ ହ୍ୱାଇଟ୍ ଅଛି, ଏଥିରେ ବେଶୀ ହ୍ୱାଇଟ୍ ନାହିଁ, ଅଧିକା ରେଡ଼୍ ଅଛି। ଦୁଇଟା ଲୁଗା ମୁଁ ବାଛିକି ଆଣିଛି। ଆଉ ଇଏ ହେଉଛି ପିଓର କଟନ୍ ଲୁଗା। ଏଇଟା ପିଓର କଟନ୍ ଲୁଗା। ଆଉ କ୍ୟାଟଲଗ୍ ବି ଦେଖୁଛନ୍ତି କେମିତି ଦେଖାଯାଉଛି। ଏଇଟା ଗୋଟେ ଲୁଗା ଦେଖନ୍ତୁ, ଦେଖେଇ ଦଉଛି। ଏଇଟା ବଢ଼ିଆ ହେଇଛି, ଖୋଲିକି ମାନେ ପିନ୍ଧିଲେ ଜଣେ ଭଲ ଲାଗିବ। ଇଏ ଗୋଟିଏ, ଏସବୁ ପୁରା କଟନ୍ ଲୁଗା। ଆଉ ଏଥିରେ ଅଛି ପିସ୍ ନାହିଁ, ବ୍ଲାଉଜ୍ ପିସ୍ ନାହିଁ। ଆର ଏଟା ଆଉ ତାର ଆଞ୍ଚଲଟା ଏଇଭଳି। ଏ କଲର୍ଟା ସବୁଠୁ ମୋତେ ଭଲ ଲାଗୁଛି, କାହିଁ ଏଥିରେ ସବୁ ପ୍ରକାର କଲର୍ ଅଛି। ବ୍ଲାକ୍ ଆ ବର୍ଡ଼ରଟା ଟିକେ ଭଲ ଲାଗୁଛି ମୋତେ ଏଇଟା, ଆଉ ବ୍ଲାକ୍ ରେଡ଼୍। ଆଉ ବ୍ଲାକ୍ ରେଡ଼୍ ମୋତେ ବହୁତ ପସନ୍ଦ, କାରଣ ଲୁଗାଟା ଯଦି ବ୍ଲାକ୍ ରେଡ଼୍ ଥିବ, ବହୁତ କମ୍ବିନେସନ୍ଟା ଭଲ। ବ୍ଲାକ୍ ଆଉ ମେରୁନ୍, ସରି, ବ୍ଲାକ୍ ମେରୁନ୍, ସେଇଟା ବଢ଼ିଆ ଦେଖାଯାଏ। ଆଉ ତା ସାଙ୍ଗେ ଟିକେ ଟିକେ ହ୍ୱାଇଟ୍ ଥିବ, ଆହୁରି ବଢ଼ିଆ ଦେଖାଯିବ ଲୁଗାଟା। ଏଇ ଲୁଗାଟା ଆର କ୍ୟାଟଲଗ୍ ନାହିଁ, ଗଳି ପଡ଼ିଥିବ। ଏଇଟା କିନ୍ତୁ ଭଲ ହେଇଛି। ଆର ପଣତଟା ଦେଖାଉଛି, ଯେଉଁଟାକି ଆଞ୍ଚଲ କହନ୍ତି। ଆଞ୍ଚଲ ଏଇଭଳିଆ, ଆଞ୍ଚଲଟା ଏଇ ଟାଇପ୍ର ଆଞ୍ଚଲଟା। ତାପରେ ଆଉ କିଛିଟା ଡବା ଲୁଗା ରଖିଛି, ଦେଖାଉଛି ଡବା ଲୁଗା। ଏଇଟା ହେଉଛି ଗ୍ରୀନ୍ କଲର୍। ଗ୍ରୀନ୍ କଲର୍, ଏଟା ଚୁମକି ଅଛି ଆଉ ଏମ୍ବ୍ରଏଡ଼ରୀ କାମ ହେଇଛି। ଏଇଟା ଗୋଟେ ଲୁଗା। ଇଏ ଗୋଟେ କ୍ୱାଲିଟି ଦେଖନ୍ତୁ, କଟନ୍ ଲୁଗା ସବୁ। ଆଉ ଗୋଟେ ଏଇଟା ଡବା ଲୁଗା, କଟନ୍ ଲୁଗା। ଏଇଟା ଦେଖନ୍ତୁ, ଗ୍ରୀନ୍ କଲର୍ ହେଉଛି। ଏତିକି ଲୁଗା ମୁଁ ବାଛିକି ଆଣିଛି, କାରଣ ତା ଭିତରେ ଆହୁରି ଏଇ କ୍ୱାଲିଟି, ସବୁ କ୍ୱାଲିଟିର, ସବୁଥିରେ ତ ଗୋଟେ ଗୋଟେ କ୍ୱାଲିଟି ଆଣିଛି। ସବୁଥିରୁ 15-20 ପିସ୍ ଲେଖା ପଡ଼ିଛି। ଆଉ ସେ ସବୁଥିରୁ ଗୋଟେ ଗୋଟେ ଧରିକି ଆସିଛି। ଆଉ ଏତେ ସାରା ତ ତା ଭିତରେ ଦେଖି ହେବନି। ସବୁ ଡିଜାଇନର ଗୋଟେ ଗୋଟେ ପିସ୍ ମୁଁ ନେଇକି ଆସିଛି। ତା ଭିତରେ ତ ସବୁ ଡିଜାଇନର, ଯେହେତୁ ବିଜନେସ୍ ତ ସବୁଥିରୁ 15-20 ପିସ୍ ଥିବ, ଅଛି ତା ଭିତରେ। ଆଉ ମୁଁ ଯେହେତୁ କେତେ ପିସ୍ ଆଣିଛି, 13 ପିସ୍ ଆଣିଛି। 13 ପିସ୍ର ଥିବ ତାର, ଆହୁରି ଥୁଆ ହେଇଛି। ଆଉ ଦେଖେଇବି। ଆଉ ନେକ୍ସଟରେ ମୁଁ ଆହୁରି କେତେ ଗୁଡ଼ିଏ ପାଟ ଲୁଗା ଦେଖେଇବି, ଦେଖିବେ କେମିତି ଲାଗୁଛି, କହିବେ କେମିତି ହେଇଛି ଲୁଗା ସବୁ, ନିଶ୍ଚୟ କମେଣ୍ଟ କରି କହିବେ। ଚାଲିଲି ଥାର୍ଡ଼ ଡୋଜ୍ ଭ୍ୟାକ୍ସିନ୍ ନେବା ପାଇଁ। ଆଉ ସାଙ୍ଗେ ସାଙ୍ଗେ ଭାଇ ନେଇକି ଆସିଲେ, ସେ ମୋତେ କଲ୍ କଲେ, ଆଜି ଆସି ନେଇଯାଅ। ଯାଉଛୁ, ପୁଅକୁ ସାଙ୍ଗେ ସାଙ୍ଗେ ନେଇକି ଆସିବୁ। ଭ୍ୟାକ୍ସିନ୍ ନେଲୁ, ଗୁଗୁକୁ ନେଇକି ସ୍କୁଲରୁ ଆସିଲୁ। ଗୁଗୁଙ୍କୁ ମିସ୍ କହୁଛନ୍ତି। ଗୁଗୁ ଆମକୁ ପାଠ ପଢ଼େଇବ, ଆଉ ଆମେ ତାକୁ କ'ଣ ପାଠ ପଢ଼େଇବୁ? ସମ୍ଭାଳୁଛ କେମିତି ତାକୁ? ସେ ଏତେ ଦୁଷ୍ଟ। ବାବା, ତୋ ମିସ୍ କି ଏମିତି କ'ଣ କହୁଛୁ? ଆଁ, ଏଇ ସେ ଘରକୁ ଯାଏନା। ଆସ, ଆମ ରୁମକୁ ଆସ। ଦାଦା ଶୋଇଛନ୍ତି, ଦାଦା ଶୋଇଛି। ଓହୋ, କେତେ ଖରା! ଆସିଲୁ। ହଉ, ଏଇଠି ସୁଜ୍ ଓହ୍ଲା, ରୁମକୁ ଚାଲ। ତୁ ଏତେ ଦୁଷ୍ଟ ହଉଛୁ, ତମ ମିସ୍ କମ୍ପ୍ଲେନ୍ କରୁଛନ୍ତି। ଆଁ?
ବାବା।
ଆଁ, ତୁ ଏତେ ଦୁଷ୍ଟ ହଉଛୁ।
ପିଙ୍କୁ ଆସିଥିଲା।
କ'ଣ ପିଙ୍କୁ ଆଣିଥିଲା?
ପିଙ୍କୁ ଆଗରେ ବସେଇଦେଲା।
ବସେଇଦେଲା?
ହଁ।
ହଉ, ଦେଖା ଏ ଗୋଡ଼।
କିଏ ବି, ଆରେ କିଏ ବି କହୁଛି।
କିଏ ବି?
ଜେଜେ କହୁଛି କିଏ ବି।
ଜେଜେ କହିଲେ କିଏ ବି?
ଦେଖିଲୁ?
କ'ଣ ଦେଖିଲୁ?
ସେ କିଏ କହୁଛି।
କିଏ ବି କହୁଛନ୍ତି?
ନା ନା।
ହଁ?
ଜେଜେ କହୁଛି କିଏ ବି।
ଜେଜେ କହୁଛି କିଏ ବି? ଜେଜେ କହୁଛି କ'ଣ? ଜେଜେ କହୁଛନ୍ତି କହୁନୁ।
ମୁଁ ଗୋଡ଼ ଧୋଇଦେବି।
ଆରେ ପାଣି ଆସୁନି, ଗୋଡ଼ ଧୋଇବୁ ପଛରେ। ଗୁଗୁଲୁ ତ ତା ବଦମାସ ପିଲାଟା ସୁଧୁ।
ହଁ, ବସେଇ ଦିଅ। ନାଇଁ, ଆମର ଯେତିକି ସେତିକି। କେତେ ଦୁଷ୍ଟ ଦେଖୁଛନ୍ତି, କେମିତି ହେଉଛି ସିଏ। ବାପା ତାକୁ ସବୁବେଳେ ଆସିଲେ କୁହନ୍ତି, ଇଏ କିଏ ବେ? ସେ ସେଇ ଜାଗା ସେ ବାପାଙ୍କୁ ରୋଡ଼ରେ ଦେଖିଦେଲା। କହୁଛି, ସିଏ ତାଙ୍କୁ କହୁଛି, ଇଏ କିଏ ବେ? କିଏ କହିଲା ଲୋ? ମିକ୍ସଚର ଖାଇବ, ଆଗ ହାତ ଧୋଇବା, ଡ୍ରେସ୍ ଚେଞ୍ଜ କରିବା, ତାପରେ ଖାଇବା।
ଟେଲିଫୋନ।
ଆ ଆ ଆ।
ବାବା ଟେଲିଫୋନ।
ବାବା ଟେଲିଫୋନ।
ଲଗେଇଛ?
କ'ଣ ଲଗେଇଛୁ?
ସେଇଟା।
କ'ଣ ଲଗେଇଛି?
ସେ ପଇସା।
ଓହୋ, ମୁଁ ଆକ୍ଚୁଆଲି ନେଇଥିଲି, ଯାଇଥିଲି ଯେଉଁ ଭ୍ୟାକ୍ସିନ୍ ନେବାକୁ। ଦେଖୁନୁ, ଏଇଠି ଦିଆହେଇଛି ଇଞ୍ଜେକ୍ସନ୍। ଦେଖ ଦେଖ, ଏଇଟା ତୁଳା ଦିଆହେଇଥିବ ଭ୍ୟାକ୍ସିନ୍। ଏଇଠି ଟୁ ହେଲା, ଫୋଡ଼ା ହେଲା, ଏଇଠି ଇଞ୍ଜେକ୍ସନ୍ ଦିଆହେଲା, ବୁଝିଲୁ? ସେଇଠି ଭ୍ୟାକ୍ସିନ୍ ଦିଆହେଲା, ବୁଝିଲୁ?
କୋଉଠି?
ଏଇ ହସ୍ପିଟାଲରେ।
କଣ କହିଲୁ?
ହସ୍ପିଟାଲରେ ଭ୍ୟାକ୍ସିନ୍ ନେଇଗଲୁ ଆଉ ବାବା
ଲଗେଇଛ ନା?
ତତେ ଗଲୁ ଆଣିବା ପାଇଁ ଆଉ।
ପଇସା ନେଇକି ଆଉଛୁ।
ପଇସା ନେଇକି ଆଉଛୁ। ମୁଁ ଯାଇଥିଲି ଯେ ସେଇଠିକି ଯାଇଥାନ୍ତି, ପାର୍ଲର ଯାଇଥାନ୍ତି, ଦେଖିଲା ବେଳକୁ ପାର୍ଲର ବନ୍ଦ ଅଛି, ଆସିଲି ଆଉ। ହଉ।
ଦେଖ।
କ'ଣ ଦେଖେଇବି?
ପଇସା, ପଇସା ରଖ।
ପଇସା ମୋବାଇଲ ପଛଆଡ଼େ ଥୁଆ ହେଇଛି ତ, ଦେଖାଗଲା ପଇସାଟା।